ଇଏ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 40ରୁ 50 ହଜାର ଭିତରେ।
ତଥାପି ଭାଇ, ଦେଢ଼ ଦୁଇ ଖଣ୍ଡ ଦେଲେ କେତେ EMI ଆସିବ ଗୋଟେ ଆଭରେଜ୍ କଷ୍ଟ?
ଆଭରେଜ ଆପଣଙ୍କର 4ରୁ 5 ହଜାର ଭିତରେ ଆସିବ। ଗାଡ଼ି ଆପଣଙ୍କର ଅଛି 2021 ଜୁଲାଇର, ଆଉ ପ୍ରାଇସିଂ ଅଛି 1,30,000, ଅନ୍ ଟେବୁଲ୍ ଅଳ୍ପ କିଛି ହେଇପାରିବ।
ମାଇଲେଜ 16? ତା ପାଖରେ ଆମର ଏଠି ଡିଜାୟାର ଡିଜେଲ ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ନମ୍ବର 050 ଅଛି, ନମ୍ବର ବଢ଼ିଆ ଅଛି। ମାଇଲେଜ 18?
ନାଇଁ, ମାଇଲେଜ ଆପଣଙ୍କର 23-24 ଭଳିଆ ଦେଖିବ।
ଆଉ ଆପଣ ଦରକାର ପେଟ୍ରୋଲ ଗୋଟେ ଛୋଟ ଫ୍ୟାମିଲି ଗାଡ଼ି, ଭଲ ଦେଖାଯାଉଥିବ, ମେଣ୍ଟେନାନ୍ସ ବି ଆମର ଅଲଗା ବ୍ରାଣ୍ଡ ଅପେକ୍ଷା କମ୍ ଦରକାର ଅଛି, ଗ୍ରାଣ୍ଡ i10 ନିଓସ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜିଏନ୍ ଅଟୋ ଡିଲର କଲେକ୍ସନ୍ ଦେଖିପାରିବେ। ଆମ ସାଙ୍ଗରେ ରହିବେ ଭାଇ ନିଖିଲେଶ ଭାଇ ରହିବେ, ସବୁ କଲେକ୍ସନ୍ ଦେଖିବେ, ପ୍ରାଇସିଂ ଆଉ ଆପଣ ଏଠୁ କେଉଁ କଲେକ୍ସନ୍ କେମିତିଆ ରେଟ୍ରେ ଦେଖିବା ପାଇଁ ମିଳିବ, ଏକ୍ସଚେଞ୍ଜ ଅଫର୍ କ'ଣ ରହିଛି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି।
ବର୍ତ୍ତମାନ ପୂଜା ମାସ।
ପୂଜା ମାସ, ଭଲ ଅଫର୍ ପାଇବେ ଗାଡ଼ିରେ, ଭଲ ଆପଣଙ୍କର ରହିବ, ସର୍ଭିସ୍ ଭଲ ରହିବ, ସବୁ ଯାକ ଜିନିଷ ଆପଣ ନେଇକି
ଏବେ ଚାଲିଲା ଗଣେଶ ପୂଜା, ତାପରେ ଆମର ଆସିବ କ'ଣ, ଦଶହରା।
ଦଶହରା ଆମର ତ 12 ମାସ 13 ପର୍ବ ଆଉ କ'ଣ।
କାଳୀ ପୂଜା। ଗଜଲକ୍ଷ୍ମୀ ପୂଜା ଆସିବ, ତାପରେ ତ ଅଫର୍ ଚାଲିଥିବ ପୁରା ଆଉ।
ପ୍ରତ୍ୟେକ ଗାଡ଼ିରେ ଭଲ ନେଗୋସିଏସନ୍ ପାଇଯିବେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଗାଡ଼ିରେ, ପ୍ରତ୍ୟେକ ଗାଡ଼ିରେ engine oil, oil filter change, coolant change, washing, vacuum, interior, outer ସବୁ ମେସିନ୍ ପଲିସ୍, RTO ଆମ ତରଫରୁ ରହିବ। ପ୍ଲସ୍ ଆପଣଙ୍କର ଗାଡ଼ି ନେବା ଦିନ, ଡେଲିଭରି ନେବା ଦିନ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରହିବ, ଯେଉଁଟାକି ଆପଣ ଗାଡ଼ି ନେବା ଦିନ ରିଭିଲ୍ କରାଯିବ।
ଆଉ ଗୋଟେ କଥା କହିବି, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି
ବାଟ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ତମାଣ୍ଡୋ ପୁରା କ୍ରସ୍ କରିଯିବେ। MJ icon ଆପଣଙ୍କର ବଡ଼ ଆପାର୍ଟମେଣ୍ଟ ଏପଟ ସାଇଡ଼ରେ ରହିବ, ତାର ସାମ୍ନାରେ ଆପଣଙ୍କର ରହିଯିବ ଜିଏନ୍ ଅଟୋଡିଲ୍। ପାଖାପାଖି ଆପଣଙ୍କର ଲୋକେସନରେ ମାରୁତି ସୁଜୁକିର ଏରିନା ସୋରୁମ୍ ରହିଯିବ ଆଉ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରହିଯିବ।
Indian oil petrol pump just ଆଗରେ ଗୋଟେ ମାରୁତି ସୋରୁମ୍ ଖୋଲିଛି।
ମାରୁତି ସୁଜୁକି ସୋରୁମ୍ର ସାମ୍ନାରେ, ନହେଲେ ଆପଣଙ୍କର MJ icon ବଡ଼ ଆପାର୍ଟମେଣ୍ଟ ଏପଟ ସାଇଡ଼ର, ତାର ସାମ୍ନାରେ ପାଇଯିବେ। ଏପଟୁ ଆପଣଙ୍କର ଖୋର୍ଦ୍ଧା ପଟ ସାଇଡ଼ରୁ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସିଲେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇର ଜଷ୍ଟ ପରେ ପରେ 50 ମିଟର ଭିତରେ ପାଇଯିବେ ଆପଣ।
ଗ୍ରାନାଇଟ୍ ଫାନାଇଟ୍ ସବୁ ସହିତ ତା ମଝି ଗଳିରେ ଗୋଟେ ଅଛି, ଆପଣ ଆସିକି ପହଞ୍ଚି ପାରିବେ। ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି। ଆପଣଙ୍କର ଗୁଗଲ ମ୍ୟାପ୍ରେ ବି ଆମର ଲୋକେସନ୍ ଆମର ଅପଡେଟ୍ ଅଛି।
ଅଛି।
ଆପଣ ସେଥିରେ ବି ଡିରେକ୍ସନ୍ ମାରିକି ଆସିପାରିବେ। ନହେଲେ ସ୍କ୍ରିନ୍ରେ ତ ଆପଣଙ୍କର ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କୋଅର୍ଡ଼ିନେଟ୍ କରିବାରେ ହେଲ୍ପ କରିବି।
ଆଉ ଆମର ଗାଡ଼ି ଉପରକୁ ଯିବା ପୂର୍ବରୁ, ଆଗକୁ ଯଦି ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆମର i20 ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 2754 ଅଛି। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଗାଡ଼ି ଅଛି ଏଇଟା ଆପଣଙ୍କର 2018 ଲାଷ୍ଟର ପାଇଯିବେ, ନଭେମ୍ବରର। ଆପଣଙ୍କର ଇଲାଇଟ୍ i20ର ଏଇଟା ସ୍ପୋର୍ଟସ୍ ଭେରିଆଣ୍ଟ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ସହିତ ଆପଣଙ୍କର।
ପେଟ୍ରୋଲ ଅଛି?
ପେଟ୍ରୋଲ ପାଇଯିବେ, ପେଟ୍ରୋଲ ପାଇଯିବେ। ଆପଣଙ୍କର ଷ୍ଟେରିଂ ଟିଲ୍ଟ ଆଡ଼ଜଷ୍ଟିଂ ରହିଯିବ, ରିୟର ଏସି ଭେଣ୍ଟ ରହିଯିବ, ସବୁ ପ୍ରକାର ଫିଚର୍ସ ୟା ଦେହରେ ପାଇଯିବେ।
ସ୍ପୋର୍ଟସ୍ ନା?
Sports variant. Pricing ଅଛି ଆପଣଙ୍କର 5 ଲକ୍ଷ। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ, ଟାୟାରଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ ନ୍ୟୁ କଣ୍ଡିସନ୍ ପୁରା ପାଇଯିବେ।
Single owner?
Single owner, first owner, insurance ବି ଅପ୍ ଟୁ ଡେଟ୍ ଇନ୍ସୁରାନ୍ସ। ଆପଣଙ୍କୁ ଗୋଟେ ନୂଆ ଇନ୍ସୁରାନ୍ସ ୟା ଦେହରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରେଇକି ଦେବି।
ଆମର ରନିଂ କେତେ ହେଇଥିଲା?
ରନିଂ ଅଛି ଆପଣଙ୍କର 42ରୁ 43 ହଜାର ଭିତରେ।
ମାଇଲେଜ 16-17?
ମାଇଲେଜ 16, 17, 18 ଏଇ ଭିତରେ ରହିବ।
ଏସି, ସସ୍ପେନ୍ସନ୍ କାମ କିଛି?
କିଛି କାମ ନାହିଁ।
କିଛି ନାହିଁ।
ଗାଡ଼ି ଆପଣଙ୍କର ଆମର ଯେତେବେଳେ ଗାଡ଼ି ଆସୁଛି, ଯେତେବେଳେ ପ୍ରପରଲି ଭ୍ୟାଲୁଏସନ୍ କରିକି ଅଣାହେଉଛି, ଯାହା ଛୋଟ ମୋଟ କାମ, ବେଶୀ ବଡ଼ କାମ ଥିଲେ ଆମେ ଆଜ୍ଞା ଆଣୁନୁ। ଯଦି ଛୋଟ ମୋଟ କାମ କିଛି ରହୁଛି, ତାକୁ ଆଣିକି ଆମେ ତାକୁ କରେଇ ଦେଉଛୁ। ଆପଣ ଗାଡ଼ି ନେବେ, ପୁରା ରେଡ଼ି ଟୁ ଡ୍ରାଇଭ୍, ଆପଣ ରୋଡ଼ରେ ଯାଇ ଗାଡ଼ି ଚଲେଇବେ।
ଗାଡ଼ି ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ ଏଇଟା ଆପଣଙ୍କର 5 ଲକ୍ଷ ରହିବ। 5 ଲକ୍ଷ ଅଛି, ତା ଦେହରେ ବି ନେଗୋସିଏସନ୍ ରହିବ। ପ୍ଲସ୍ ଆପଣଙ୍କର ଭିଡ଼ିଓ ଆରମ୍ଭରୁ ଯାହା ଯାହା ବି କହିଛି ଆପଣଙ୍କୁ ଫ୍ୟାସିଲିଟିସ୍, ସବୁ ଯାକ ଫ୍ୟାସିଲିଟିସ୍ ସେଥିରେ ଆପଣଙ୍କର ଦେଇକି ମୁଁ ଆପଣଙ୍କୁ
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷେ ଟଙ୍କା ହେଇଯିବ?
80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ କରିଦେବା।
All over Odisha finance?
All over Odisha finance.
4ରୁ 5 ବର୍ଷ ଫାଇନାନ୍ସ ହେବ। ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ କି ମେକାନିକ୍ ଆପଣ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଗାଡ଼ି ଘର ଲୋକଙ୍କୁ ଦେଖାନ୍ତୁ, ଏକ୍ସଚେଞ୍ଜ ବି କରିକି ନେଇପାରିବେ।
ଆପଣଙ୍କର ଗାଡ଼ି ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ, ଗାଡ଼ି ଆପଣ ଡାଇରେକ୍ଟ ବାଏ କରିପାରିବେ କିମ୍ବା ଡାଇରେକ୍ଟ ଆପଣ ସେଲ୍ ବି କରିପାରିବେ।
ଆଉ ଆମର ସେମ୍ ଡେ ଏକ୍ସଚେଞ୍ଜ କରି ବି ନେଇପାରିବେ?
ସେମ୍ ଡେ ଏକ୍ସଚେଞ୍ଜ କରିକି ନେଇହେବ। 2ରୁ 3 ଘଣ୍ଟା ଟାଇମ୍ ଦେବେ। ଏକ୍ସଚେଞ୍ଜ କରିବା ପାଇଁ ଯେତିକି ଟାଇମ୍ ଲାଗୁଛି, ଭ୍ୟାଲୁଏସନ୍ କରିବା ପାଇଁ ସେତିକି ଟାଇମ୍ ଲାଗିବ। ଆପଣ ନୂଆ ଗାଡ଼ି ଯାହା ବାଛିବେ, ତାର ଡେଲିଭରି ପ୍ରୋସେସ୍ ଯେତିକି ଟାଇମ୍ ଲାଗୁଛି, ସେତିକି ଟାଇମ୍ ଲାଗିବ।
ଆଉ ଇଏ ସବୁ ଆସ୍କିଂ ପ୍ରାଇସ୍ କି ପ୍ରାଇସିଂ କୁହାଯାଉଛି, ତାପରେ ନେଗୋସିଏସନ୍ ଅଛି?
ଗାଡ଼ିର ଆପଣଙ୍କର ଯାହା ବି ପ୍ରାଇସ୍ ଆପଣଙ୍କୁ କହିବି, ସବୁ ଜାଗାରେ ଆସ୍କିଂ ପ୍ରାଇସ୍ ହିଁ କହିବି, ତାପରେ ନେଗୋସିଏସନ୍।
ଓନରସିପ୍ ଭାଇ କେତେ ଦିନ ଲାଗିବ?
2ରୁ 3 ଦିନ ଭିତରେ ଆପଣ, ମ୍ୟାକ୍ସ 4ରୁ 5 ଦିନ ଭିତରେ ଧରିକି ଚାଲନ୍ତୁ।
ସପ୍ତାହେ ଧରି ଚାଲନ୍ତୁ ଆଉ।
ସପ୍ତାହେ ଧରିକି ଚାଲନ୍ତୁ।
ଫୋର୍ଡ ଇକୋସ୍ପୋର୍ଟ ଅଛି, ଟାଇଟାନିୟମ୍ ଅଛି।
ଟାଇଟାନିୟମ୍ ମଡ଼େଲ ଏଇଟା 2015ର ରହିବ। ଡିଜେଲରେ ଗାଡ଼ିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଆଣ୍ଡ୍ରଏଡ଼ର ଟଚ୍ ସ୍କ୍ରିନ୍ ବାଲା ପୁରା ଲାଗିକି ଅଛି, ଆପଣଙ୍କୁ ବଢ଼ିଆ ଲାଗିବ। କିଛିଟା ୟାକୁ ମୋଡ଼ିଫିକେସନ୍ କରାହେଇଛି, ତ ଗାଡ଼ି ଲୁକ୍ ୱାଇଜ୍ ଆପଣଙ୍କର ଜବରଦସ୍ତ ରହିବ। ପ୍ରାଇସିଂ ଆପଣଙ୍କର ଏଇଟା ଅଛି 4 ଲକ୍ଷ ଟଙ୍କା ଅନ୍ ଟେବୁଲ୍, ତା ଦେହରେ ବି ନେଗୋସିଏସନ୍ ରହିବ ପ୍ଲସ୍।
ସିଙ୍ଗିଲ୍ ଓନର୍ ଅଛି?
ଏଇଟା ସେକେଣ୍ଡ ଓନର୍ ଅଛି ଆପଣ।
ରନିଂ କେତେ ହେଇଛି 15 ଗାଡ଼ି?
ରନିଂ ଅଛି ଆପଣଙ୍କର 54ରୁ 55 ହଜାର ଭିତରେ ରନିଂ।
ମାଇଲେଜ 18?
ନାଇଁ, ମାଇଲେଜ ଆପଣଙ୍କର 23-24 ଭଳିଆ ଦେଖିବ।
ପୁରା ଛୋଟ ଗାଡ଼ିରେ ଡିଜେଲ ଦରକାର, ଫୋର୍ଡ ଇକୋସ୍ପୋର୍ଟ ଷ୍ଟ୍ରଙ୍ଗ ଗାଡ଼ି ଦରକାର, ପୁଣି ଅଲରାଉଣ୍ଡର ହେଇଥିବା ଦରକାର, କମ୍ପାକ୍ଟ ସାଇଜ୍ ପୁରା ଛୋଟ ଦରକାର, ଆକୁ ବି ଦେଖିପାରିବେ। ଭାଇ, ଇଞ୍ଜିନ୍ ହେରିକା କିଛି କାମ?
ଆମେ ଯେତେବେଳେ ବି ଆଣିବୁ, ଆପଣଙ୍କର କାମ ଥିଲା ଗାଡ଼ି ଆମେ ଆଣିବୁନି, କାହିଁକିନା ଆମେ ତ ଆଜ୍ଞା ଇନଭେଷ୍ଟମେଣ୍ଟ କରୁଛୁ ଗାଡ଼ି ସେଲ୍ ଆଉଟ୍ କରିବା ପାଇଁ। ଯଦି ଖରାପ ଗାଡ଼ି ଆଣିବୁ, ସେ ଗାଡ଼ି ତ ଆମ ପାଖରେ ପଡ଼ିକି ରହିବ, ଆପଣ ନେବେ କାହିଁକି?
ଏ ଡିପି ଭାଇ କେତେ ଲାଗିବ ଫାଇନାନ୍ସ କରିବା ଯଦି?
ଡାଉନ୍ ପେମେଣ୍ଟ 80,000 ଦିଅନ୍ତୁ।
ଭୁବନେଶ୍ୱର ଗାଡ଼ି ଅଛି।
Finance ହେଇଯିବ।
ଆଉ ଫାଇନାନ୍ସ ପ୍ରୋସେସ୍ ବି ସେଇ ଆପଣ 4ରୁ 5 ଦିନ ଧରି ଚାଲନ୍ତୁ।
ଫୋର୍ରୁ ଫାଇଭ୍ ଡେଜ୍ ଆପଣ ଧରିକି ଚାଲନ୍ତୁ।
ସେମ୍ ଡେ ଭାଇ ଓନରସିପ୍ ହେଉଛି କ୍ୟାସ୍ ନେଲେ?
ସେମ୍ ଡେରେ ଚାହିଁବେ ଯଦି କରେଇବି ତ।
ଯଦି ଖୋଲା ଥିବ।
ଆଜି ଗୋଟେ ୱାଗନର ଯାଉଛି, ଆଜି ସେମ୍ ଡେରେ ସେଟା ଓନରସିପ୍ ଟ୍ରାନ୍ସଫର ହେଉଛି।
ଆରଟିଓ ଖୋଲା ଥିବ ଯଦି?
ଆରଟିଓ ଯଦି ଖୋଲା ଥିବ ଆଜ୍ଞା।
ଆଉ ଗୋଟେ କଥା ରହୁଛି, ଫାଇନାନ୍ସ କଲାବେଳେ ବ୍ୟାଙ୍କ ଫାଇନାନ୍ସର ଯେଉଁମାନେ ରହୁଛନ୍ତି, ତାଙ୍କଠୁ ଡିଟେଲ୍ସ ବୁଝି ଦିଅନ୍ତୁ, ଭାଇ ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ିବ, ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ଅମୁକ ଢିଙ୍କି ବଗ ଚକୁଳି ସବୁ ପଚାରି ଦିଅନ୍ତୁ। ପଚାରିଲା ପରେ ଯାଇକି ଆପଣଙ୍କୁ ପୁରା ମାନେ ଥଣ୍ଡା ମୁଣ୍ଡରେ ସବୁ ଜିନିଷ ଜାଣିଲା ପରେ ହିଁ ଆଗକୁ ପ୍ରୋସିଡ଼ କରନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଗୋଟେ କଥା, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ଆପଣ ପେଟ୍ରୋଲ ଦରକାର, ଡିଜେଲ ଦରକାର, ରନିଂ କେତେ କରିବେ, ଫ୍ୟାମିଲି ପାଇଁ ଗାଡ଼ି ଦରକାର, କେଉଁ ଏରିଆରେ ଗାଡ଼ି ଚଲାଉଛନ୍ତି, ସେଇ ହିସାବରେ ଗାଡ଼ି ନିଅନ୍ତୁ। ନହେଲେ ଆପଣ ଯେମିତି ଆମର କହିବା, ଆପଣ ଦରକାର ଡିଜେଲ ଗାଡ଼ି, ଆପଣ ଯଦି ପେଟ୍ରୋଲ ନେଇଯିବେ, ରନିଂ କଷ୍ଟ ଅଧିକ ପଡ଼ିବ।
ରନିଂ କଷ୍ଟ ଅଧିକ ରହିବ।
ସେଇ ହିସାବରେ ନିଅନ୍ତୁ। ଗାଡ଼ି ସବୁ ଭେରାଇଟିର ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣଙ୍କ ହିସାବରେ ଆପଣ ଗାଡ଼ି ଚୁଜ୍ କରି ନିଅନ୍ତୁ। ଆଉ ଆପଣ ଦରକାର ପେଟ୍ରୋଲ ଗୋଟେ ଛୋଟ ଫ୍ୟାମିଲି ଗାଡ଼ି, ଭଲ ଦେଖାଯାଉଥିବ, ମେଣ୍ଟେନାନ୍ସ ବି ଆମର ଅଲଗା ବ୍ରାଣ୍ଡ ଅପେକ୍ଷା କମ୍ ଦରକାର, ଆଉ ହୁଣ୍ଡାଇର ଡିଜାଇନ୍ ଆଉ ଇଣ୍ଟେରିୟର ଦରକାର।
ଇଣ୍ଟେରିୟର।
ଅଛି ଗ୍ରାଣ୍ଡ ଆଇଟେନ୍ ନିଓସ୍, ଆକ୍ୱା ବ୍ଲୁ କଲର୍ ଅଛି ନାଇଁ?
ଆକ୍ୱା ବ୍ଲୁ କଲର୍ର ଗାଡ଼ି ଆପଣଙ୍କର ଅଛି, 2021 ଜୁଲାଇର। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗ୍ରାଣ୍ଡ ଆଇଟେନ୍ ନିଓସ୍ର ଏଇଟା ରହିବ ଆପଣଙ୍କର ସ୍ପୋର୍ଟସ୍ ଭେରିଆଣ୍ଟ ରହିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି, ଇନ୍ସୁରାନ୍ସ ବି ଆପଣଙ୍କର ଫାଷ୍ଟ ପାର୍ଟି ଅଛି। ପ୍ରାଇସିଂ ଆପଣଙ୍କର ଅଛି 5,80,000।
Running ଭାଇ?
ରନିଂ ଆପଣଙ୍କର ହେଇଛି 43ରୁ 44 ହଜାର।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
Manual sports?
Manual sports.
18-20 ଆସିବ ମାଇଲେଜ୍?
20ରୁ 21 ଭଳିଆ ଆସିଯିବ ଆପଣ, କାହିଁକିନା ଏଇଟା BS6 phase 1 engine ଅଛି। ତ ତା ଦେହରେ ମାଇଲେଜ ଆପଣଙ୍କର ଟିକେ ଅଧିକ ରହିବ।
ଆଉ ଭାଇ ତ କହିଦେଇଛନ୍ତି ଅଲରେଡ଼ି, ପ୍ରଥମରୁ ତ ଯୋଉ ଗାଡ଼ି ନେବେ ଇଞ୍ଜିନ୍ ଅଏଲ୍
ଯୋଉ ଗାଡ଼ି ଆପଣ ନେବେ, ଗାଡ଼ିରେ engine oil, oil filter change, coolant change, washing, vacuum, polish, ତାପରେ ଆପଣ
ଇଏ ତ ସର୍ଭିସିଂ କଷ୍ଟ କେତେ ଆସେ ଭାଇ?
ସର୍ଭିସିଂ କଷ୍ଟ ଆପଣଙ୍କର 3000, ଯଦି ଆପଣ ସୋରୁମ୍ରେ କରୁଛନ୍ତି 3000ରୁ 3500 ଭିତରେ ଆସିବ, ଯଦି ବାହାରେ କରୁଛନ୍ତି 2500 ଟଙ୍କା ଭିତରେ ଆସିବ।
21ର ଗ୍ରାଣ୍ଡ ଆଇଟେନ୍ ନିଓସ୍ ସ୍ପୋର୍ଟସ୍।
ଗ୍ରାଣ୍ଡ ଆଇଟେନ୍ ନିଓସ୍ର ସ୍ପୋର୍ଟସ୍।
ମାନୁଆଲ, ଏ ଯୋଉ ଆମର ମାନୁଆଲ ପେଟ୍ରୋଲ।
Manual ଅଛି।
ରେଟ୍ କେତେ ଅଛି ଭାଇ?
5,80,000 ଅଛି।
5 80।
ଆଉ ଡାଉନ୍ ପେମେଣ୍ଟ ଆପଣଙ୍କର ଲାଗିଯିବ ଲକ୍ଷରୁ 1,20,000 ଭିତରେ।
Minimum?
Minimum.
Rate of interest ଭାଇ 14%ରୁ ଷ୍ଟାର୍ଟ ହେଉଛି?
ଆଜ୍ଞା, ରିଡ୍ୟୁସିଂରେ ଆପଣଙ୍କର 14%ରୁ ଷ୍ଟାର୍ଟ ହେଉଛି, ଫ୍ଲାଟ୍ରେ ଆପଣଙ୍କର 8%ରୁ ଷ୍ଟାର୍ଟ ହେଉଛି।
ଆଉ ଆପଣଙ୍କର ଦେଖନ୍ତୁ, ମାନେ କହିବେ ଅଲଗା ଅଲଗା ବ୍ୟାଙ୍କ ହିସାବରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା।
ଭ୍ୟାରି କରିବ।
ଆପଣଙ୍କର ଯୋଉ ହିସାବରେ
ପ୍ଲସ୍ ଆପଣଙ୍କ ପ୍ରୋଫାଇଲ୍ ଅନୁଯାୟୀ ବି ଭ୍ୟାରି କରିବ। ତା ଦେହରେ 1%, 1.5% ଭିତରେ ଆପଣଙ୍କ ପ୍ରୋଫାଇଲ୍ ଅନୁଯାୟୀ ଭ୍ୟାରି କରିବ।
20ରୁ 25% ଆପଣ ଦେଇଦେଲେ ପାଖାପାଖି ପ୍ରାୟ ଗାଡ଼ିରେ ଆପଣଙ୍କ ଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ।
ଫାଇନାଲ୍ ଆମାଉଣ୍ଟର।
ଆଜ୍ଞା।
ଏଠି କ୍ୱିଡ୍ କ୍ଲାଇମ୍ବର ବ୍ଲୁ କଲର୍ ଅଛି, ଅଟୋମେଟିକ୍ ନା କ'ଣ ଅଛି ଭାଇ?
ନାଇଁ, ଏଇଟା ଆପଣଙ୍କର ମାନୁଆଲ ପାଇଯିବେ, ପୁରା ଟପ୍ ମଡେଲରେ କ୍ୱିଡ୍ କ୍ଲାଇମ୍ବର। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ସବୁ ପ୍ରକାର ଫ୍ୟାସିଲିଟିଜ୍ ଏଥିରେ ଆଭେଲେବୁଲ୍ ଅଛି। ଗାଡ଼ି ଆମ ପାଖରେ ଆଜ୍ଞା, ଆପଣ ଯେତିକି ଗାଡ଼ି ଦେଖୁଛନ୍ତି, ପ୍ରାୟତଃ ସବୁ ସ୍କ୍ରାଚଲେସ୍ ହିଁ ପାଇବେ। ଛୋଟ ମୋଟ କିଛିଟା ଯଦି ସ୍କ୍ରାଚ୍ ଥିବ, ତାକୁ ଆମେ କରେଇ ଦେଉଛୁ ଆଣିକି। ପ୍ଲସ୍ ଆପଣଙ୍କର ଯଦି କିଛି ରିକ୍ୱାରମେଣ୍ଟ ରହୁଥିବ ଡେଲିଭରି ଟାଇମିଂରେ, ତାକୁ ବି ଆମେ କରେଇକି ଦେବାର ପ୍ରବନ୍ଧ ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ବେଳେ ଯଦି କ'ଣ ଅସୁବିଧା ହେଉଛି କୁହନ୍ତୁ। ବହୁତ ଲୋକ ଟେଷ୍ଟ ଡ୍ରାଇଭ୍ କରିବେ, ଭାଇ କ'ଣ ହେଇଥିବ କିଛି କହିବେନି, ପଳେଇବେ, ସେମିତି କିଛି ଲାଭ ନାହିଁ।
ଆପଣ ଡିସ୍କସନ୍ କରନ୍ତୁ, ଯଦି କିଛି ଆପଣଙ୍କୁ ଲାଗୁଛି ଅଡ୍ ଯଦି, ସେ ଜିନିଷଟା ଆମେ କରେଇକି ଦେବା ପାଇଁ ବି ବନ୍ଦୋବସ୍ତ କରିବା।
କଥା ହୁଅନ୍ତୁ। ଭାଇ, clutch tight ଲାଗିଲା, ସେଇ ହିସାବରେ କ୍ଲଚ୍ ଟାଇଟ୍ ଲାଗିଲା କି ଆମର ଲାଇଟ୍ ଗୋଟେ ଜଳୁନି କି ଆମର ଗିଅର ଭାଇ ଟାଇଟ୍ ହେଉଛି ପକେଇଲା ବେଳକୁ, ସେଇଟା ଜିନିଷଟା କୁହନ୍ତୁ। ସେଇଟା ସମାଧାନ କରାହେଇକି ଦିଆହେବ କି ନାହିଁ, ସେଇଟା ଅନ୍ the table ବସିକି କଥା ହେବେ। ଗାଡ଼ି ଚଲେଇ ସାରିଲା ପରେ ରେଟ୍ କରନ୍ତୁ। ଗାଡ଼ି କଣ୍ଡିସନ୍ ଭାଇ କହିବ ଏତିକି ଟଙ୍କାରେ ଫାଇନାଲ୍ କରନ୍ତୁ। ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ସୋରୁମ୍କୁ ଆସନ୍ତୁ, ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ହେଇଛି। ରିକ୍ୱାରମେଣ୍ଟ ଅଛି, ଆସିକି ଗାଡ଼ି ଚଲାନ୍ତୁ। ଆଉ ଭାଇଙ୍କୁ ପଚାରନ୍ତୁ, ଭାଇ, ମୋର ଏଇ ମାନେ କହିବା ରୋଡ଼ରେ ଗାଡ଼ି ଚଲେଇବାର ଅଛି, ହାଇୱେ ହଉ ସିଟି ଭିତରେ, ମୁଁ କେଉଁ ଗାଡ଼ିଟା ନେଲେ ଭଲ ପଡ଼ିବ?
ବେଟର ହବ। ଆମେ ବି ଆପଣଙ୍କୁ ସଜେସନ୍ ଆଜ୍ଞା ଦେଇପାରିବୁ, କିଛି ଅସୁବିଧା ନାହିଁ।
କି କମ୍ ସିଏ ସଜେଷ୍ଟ ବି କରିଦେବେ। ଇଏ ଆମର ମାଇଲେଜ 17, 18?
ନାଇଁ, ମାଇଲେଜ ଆପଣଙ୍କର 19ରୁ 20 ଭିତରେ ଆସିବ, 19ରୁ 20 ଆସିବ। ଏଇଟା ଗାଡ଼ି ଅଛି ଆପଣଙ୍କର 2019 ଲାଷ୍ଟର ପାଇଯିବେ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର, ଫାଷ୍ଟ ଓନର ଅଛି। ପ୍ରାଇସିଂ ଆପଣଙ୍କର 3,60,000 ଅଛି। କ୍ୱିଡ୍ର RXT climber model.
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 60,000ରୁ 70,000 ଧରିକି।
ଏସି ସବୁ ଭଲ ଅଛି, ଗ୍ୟାସ୍ ଫ୍ୟାସ୍ ଟପ?
ସବୁ ଭଲ ଅଛି, କିଛି କାମ କରିବାକୁ ପଡ଼ିବ।
4-5 ବର୍ଷ ଫାଇନାନ୍ସ ହବ?
5 ବର୍ଷ, ହଁ, 5 ବର୍ଷ ଆରାମସେ ହେଇଯିବ।
ତଥାପି ଭାଇ, 1.5-2 ଖଣ୍ଡ ଦେଲେ କେତେ EMI ଆସିବ, ଗୋଟେ ଆଭରେଜ କଷ୍ଟ?
ଆଭରେଜ ଆପଣଙ୍କର 4ରୁ 5 ହଜାର ଭିତରେ ଆସିବ।
ଏଇଟା ଆଭରେଜ କହୁଛି, ଆପଣ ଡିପି ଉପରେ ଡିପେଣ୍ଡ କରେ, ଆଉ ତା ହିସାବରେ ଆଉ ଅଧିକ ଡିପି ଦେଲେ ଆହୁରି କମିଯିବ।
କମିଯିବ।
ତା ପାଖରେ ଆମର ଏଠି ଡିଜାୟାର ଡିଜେଲ ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ନମ୍ବର, 0503 ନମ୍ବର ବଢ଼ିଆ ଅଛି। ଭିଡିଆଇ ମଡ଼େଲ ନା କ'ଣ?
ଚଏସ୍ ନମ୍ବର ଅଛି, ଭିଡିଆଇରେ ରହିବ ଏଇଟା ଆପଣଙ୍କର। ହ୍ୱାଇଟ୍ କଲର୍, 2013 ଲାଷ୍ଟର ଏଇଟା ଗାଡ଼ି ଅଛି ଆପଣଙ୍କର।
Single owner?
ଏଇଟା ଅଛି ଆପଣଙ୍କର ସେକେଣ୍ଡ ଓନର। ଯିଏ କଷ୍ଟମର ଯିଏ, ସିଏ ବି ଆମ ପାଖରୁ ହିଁ ଗାଡ଼ି ନେଇଥିଲେ। ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଗାଡ଼ି ନେଇଥିଲେ। ଏବେ ଏକ୍ସଚେଞ୍ଜ କରିକି ଆମ ପାଖରୁ ଆଉ ଗୋଟେ ବି ଗାଡ଼ି ନେଲେ। ତ ଡିଜାୟାରଟା ସିଏ ଆକ୍ଚୁଆଲି ସେ 2018 ମଡ଼େଲର ଗୋଟେ ଡିଜାୟାରଟା ଏବେ ନେଲେ, ତ ଏଇଟା ତାଙ୍କର ଏକ୍ସଚେଞ୍ଜ କଲେ ସିଏ ଏବେ।
ଆଉ ମେଣ୍ଟେନ୍ କରିକି ରଖିଲା ବେଳେ ତ ଲାଗୁଛି ବାହାରୁ।
ମେଣ୍ଟେନ୍ କରିକି ରଖିଛନ୍ତି, କାହିଁକିନା ଏଇଟା ପର୍ସନାଲ ୟୁଜ୍ କରୁଥିଲେ ସେ।
ଇଏ ରନିଂ କେତେ ହେଇଛି ଭିତରେ?
ରନିଂ ଆପଣଙ୍କର ହେଇଛି 61ରୁ 62 ହଜାର ଭିତରେ ହେଇଛି।
ଇଏ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 3,20,000 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ଭଲ ହେଇପାରିବ।
3.20। ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ପଇସା ଉଠିଯିବ ତ?
ଯଦି ଆପଣଙ୍କୁ ଲାଗୁଛି କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି, ଆସିକି ଦେଖିଲା ପରେ ଆପଣ ଆମକୁ କହିପାରିବେ, ଆମେ କରେଇକି ବି ଆପଣଙ୍କୁ ଦେଇପାରିବୁ।
ଇଏ ତଥାପି
ପଇସା ଆରାମସେ ଉଠିଯିବ, 24-25 ମାଇଲେଜ ଦେଖେଇବ।
ବିନା ମେଜର ଖର୍ଚ୍ଚରେ 4-5 ବର୍ଷ ଚାଲିବ ଭାଇ?
କ'ଣ କହିଲେ?
ବିନା ମେଜର ଖର୍ଚ୍ଚରେ 4-5 ବର୍ଷ ଚାଲିବ?
ମେଜର ଖର୍ଚ୍ଚ ଥିଲେ ଆମେ ଗାଡ଼ି ଆଣିବୁନି, ଆପଣଙ୍କୁ ଦବୁନି କି ଆମେ ଗାଡ଼ି ଆଣିବୁନି। ଆପଣଙ୍କୁ କ୍ୱାଲିଟି ସର୍ଭିସ୍ ଦେବା ପାଇଁ ଆମେ ସବୁବେଳେ ଚାହୁଁ। ତ ତେଣୁକରି ମେଜର ଖର୍ଚ୍ଚ ଥିଲେ ଆପଣ କୌଣସି ବି ଗାଡ଼ି ଆମେ ଆଣିବୁ ନାହିଁ କି ଆପଣଙ୍କୁ ଦବୁ ନାହିଁ। ଯଦି 3.20 ଅଛି, ତା ଦେହରେ ନେଗୋସିଏସନ୍।
3.20 ଭାଇ ନା କେତେ? ଆଉ ମୋର କହିବା କ୍ୟାସ୍ ନେଲେ କେତେ ଫାଇନାଲ୍ କରିଦେବେ?
ଆପଣ କୁହନ୍ତୁ।
ଆପଣ କହୁନାହାନ୍ତି କେତେ ଟଙ୍କା କରିବେ ଫାଇନାଲ୍?
ମୁଁ ତ 3,20,000 ଆସ୍କିଂ ପ୍ରାଇସ୍।
ଇନ୍ସୁରାନ୍ସ ଆଉ ଓନରସିପ୍ ସାଙ୍ଗରେ?
ଇନ୍ସୁରାନ୍ସ ଆପଣଙ୍କର ଓନରସିପ୍, ଆପଣ କୁହନ୍ତୁ। ଆପଣ ଗାଡ଼ି ନେବା ପାଇଁ ଆସିଛନ୍ତି, ଆପଣଙ୍କ ପ୍ରାଇସ୍ ଆଜ୍ଞା କୁହନ୍ତୁ। ମୋର ଆସ୍କିଂ ପ୍ରାଇସ୍ ଯେତିକି ଅଛି, ଆପଣ କୁହନ୍ତୁ କ'ଣ ଗୋଟେ ରେଟ୍, ତାପରେ ମୁଁ କହିବି କ'ଣ ଫାଇନାଲ୍ ରେଟ୍ ଆସିବ କ'ଣ ନାହିଁ।
265 ହବ?
ଆପଣଙ୍କର ଆଜ୍ଞା ଇନ୍ସୁରାନ୍ସ ସହିତ ଆପଣଙ୍କୁ 290ରେ କରିକି ଦେଇପାରିବି।
290?
290ରେ।
Ownership ଟା?
ଆପଣଙ୍କର Ownership transfer, insurance, first party insurance, RT sorry, ଆପଣଙ୍କର engine oil, oil filter change, coolant change, washing, vacuum.
ଖାଲି ନେବେ, ଗାଡ଼ି ଚଲେଇବେ।
ସ୍ପେଶାଲ ଗିଫ୍ଟ। ଡାଇରେକ୍ଟ ନେବେ, ଗାଡ଼ି ନେଇକି ଚଲେଇବେ।
ଆଉ ଆମର ଯଦି ଫାଇନାନ୍ସ କରିବା ଭାଇ, ଆମର କହିବା କେତେ, 1.5 ବର୍ଷ 2 ବର୍ଷ ହବ ବୋଧେ ଫାଇନାନ୍ସ?
ଫାଇନାନ୍ସ କଲେ ଆପଣଙ୍କର 3 ବର୍ଷରୁ 3.5 ବର୍ଷ।
ହେଇଯିବ 13 ଗାଡ଼ି?
ଆଜ୍ଞା, 15 ବର୍ଷର ସ୍କିମ୍ ଅନୁଯାୟୀ ଯଦି ଆପଣ କରିବା ପାଇଁ ଚାହିଁବେ, ତାହେଲେ 3 ବର୍ଷ ଆରାମସେ ହବ।
ଆଉ 3 ବର୍ଷ, ହଁ ଅଛି, ଆଉ 3 ବର୍ଷ।
ଅଛି।
28। ଆଉ ଆମର କହିବା ଇଏ
ଦୁଇଟା ସ୍କିମ୍ରେ ଆପଣଙ୍କର ରହୁଛି, ଗୋଟେ 12 ବର୍ଷ ରହୁଛି, ଗୋଟେ 15 ବର୍ଷ ରହୁଛି। ଏ ଗାଡ଼ି ଉପରେ ଆପଣ ଯଦି 15 ବର୍ଷର ସ୍କିମ୍ ଅନୁଯାୟୀ କରିବେ, 3 ବର୍ଷ ଆରାମସେ ହେବ।
ମାରୁତି ସୁଜୁକିର ବି ଭଲ, ଆମର ଅଧିକ ବି ଫଣ୍ଡିଙ୍ଗ, ପୁରୁଣା ଗାଡ଼ି ବି ନାହିଁ?
ପୁରୁଣା ଗାଡ଼ି ବି ଆପଣଙ୍କର ଫଣ୍ଡିଂ।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 60,000 ଭଳିଆ ଦିଅନ୍ତୁ।
60,000 ହେଇଯିବ?
ଆଜ୍ଞା।
ଆଉ ଆମର ସବୁ ଆପଣଙ୍କ ଡିଟେଲ୍ସ ବି ବୁଝି ଦିଅନ୍ତୁ। ଗାଡ଼ି ବି ପ୍ରତି ସପ୍ତାହରେ ରୋଟେସନ୍ ହେଉଛି 2-4 ଦିନରେ।
2-4 ଦିନରେ ଆପଣଙ୍କର ରୋଟେସନ୍ ଆସିଯିବ।
ତାପରେ ଏଠି i20 silver colour ବି ଅଛି, ବି ସ୍ପୋର୍ଟସ୍ ମଡ଼େଲ୍ ଅଛି।
ଏଇଟା ବି ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଅଛି। ଏଇଟା ଆପଣଙ୍କର ରହିଯିବ 2016, 15, 2015। ଏଇଟା ଆପଣଙ୍କର ଡିସେମ୍ବର 26।
4-5 ଦିନର ଡିଫରେନ୍ସ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ଇଏ ଗାଡ଼ି ଆମର କ'ଣ ପେଟ୍ରୋଲ?
ଗାଡ଼ି ଅଛି ପେଟ୍ରୋଲ, ଇଲାଇଟ୍ i20ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ରହିଯିବ। ଗାଡ଼ି ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ହିଁ ପାଇଯିବେ। କିଛିଟା ଆପଣ ଟାୟାର ଆଗ ଆପଣଙ୍କର ଚାରିଟା ଟାୟାର ଚେଞ୍ଜ କରିକି ଦେବାର ଅଛି। ୱାସିଂ, ଭ୍ୟାକ୍ୟୁମ୍, କମ୍ପାନୀ ତରଫରୁ ଆଜ୍ଞା, ଜିଏନ୍ ଅଟୋଡିଲ୍ ତରଫରୁ ଆପଣଙ୍କୁ କମ୍ପାନୀର ଟାୟାର ଚାରିଟା ଯାକ ଚେଞ୍ଜ କରିକି ଦେବି।
ଏଇଟା କମ୍ପାନୀ ତରଫରୁ,
ଗାଡ଼ି ଫାଷ୍ଟ ଓନରରେ ପାଇଯିବେ ଆପଣଙ୍କର। ପ୍ରାଇସିଂ ଅଛି ଏଇଟା 4,20,000।
4.20?
ଆଜ୍ଞା।
ଇଏ ତଥାପି ଆପଣଙ୍କର ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
80,000 ଦିଅନ୍ତୁ, ବାକି ତ ରିଫାଇନାନ୍ସ।
ଏସି ସବୁ ରେଡ଼ି?
ଆଜ୍ଞା, ସବୁ ରେଡ଼ି।
ଇଏ 3-4 ବର୍ଷ ହବ ନା କେତେ ବର୍ଷ?
ଆପଣଙ୍କର 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ହେଇଯିବ। ଆଉ ଆମର କହିବା ଭାଇ, ଇଏ ସର୍ଭିସିଂ କଷ୍ଟ କେତେ, 5,000?
4ରୁ 5 ହଜାର ଭିତରେ ଧରିକି ଚାଲନ୍ତୁ। ଯଦି ଆପଣ ବାହାରେ କରୁଛନ୍ତି ତ ବହୁତ କମ୍ରେ ହେଇଯିବ। 2500 ଟଙ୍କା ଭିତରେ ଆପଣଙ୍କର ଓନରସିପ୍ ଆଉ ସରି, ଆପଣଙ୍କର engine oil, oil filter change ହେରିକା ସବୁ ହେଇଯିବ, କୁଲାଣ୍ଟ ଚେଞ୍ଜ, ସବୁ ଜିନିଷ।
ଆଉ ଚିହ୍ନା ପରିଚୟ ମେକାନିକ ହେଲେ ତ ଟଙ୍କା 2000 ଭିତରେ ଆଉ।
ଟଙ୍କା 2000 ଭିତରେ ହେଇଯିବ, ଲେବର ଚାର୍ଜେସ୍ ଯଦି ନ ନେବେ ଆଉ।
ଗାଡ଼ି ଦେଖନ୍ତୁ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଗାଡ଼ି ଆପଣଙ୍କର ଫାଇନାଲ୍ ଯେତେବେଳେ କରୁଛନ୍ତି, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଆଇଟମ୍ ଠିକ୍ କରିକି ଯାଇଥିବେ, କହିବେ କୁଇଡ଼ ନେବା କି ଗ୍ରାଣ୍ଡ ଆଇଟମ୍ ନେଇ ଆସ।
ମନସ୍ଥ କରିକି ଆସନ୍ତୁ କି ଏଇ ଗାଡ଼ି ଆପଣଙ୍କର ନେବାର ଅଛି, ଭଲସେ ପଚାରିକି ବୁଝିକି ଆସନ୍ତୁ।
ପଛରେ କନଫ୍ଲିକ୍ଟ ନ ହେବ। ଆଉ ଯେହେତୁ ଗାଡ଼ି ଗୋଟେ ନେବେ ମାନେ 5-10 ବର୍ଷ ରଖିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ପୁରା ବଜେଟ୍ ଗାଡ଼ି ଦରକାର, ପୁଣି ଷ୍ଟ୍ରଙ୍ଗ ଗାଡ଼ି, ଛୋଟ ଗାଡ଼ି ଭିତରେ ସେଭୋଲେଟ୍ ବ୍ରାଣ୍ଡର ଦରକାର। ଆପଣ ଦେଖିପାରୁଥିବେ ସ୍ପାର୍କ ଅଛି, ପୁରା ସ୍ପାର୍କ କରୁଛି ନା ନାଇଁ ନା ପୁରା?
ନିଶ୍ଚୟ କରୁଥିବ।
ଆଉ ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ଅଛି ଆଜ୍ଞା 2013ର। ଗାଡ଼ି ଅଛି, ଫାଷ୍ଟ ଓନରରେ ଆପଣ ପାଇଯିବେ। ୱାଇନ୍ ରେଡ୍ କଲର୍ ରହିବ ପୁରା। ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ। ଟାୟାର LT model ରହିବ, ଟପ୍ ମଡ଼େଲ୍ ରହିଯିବ।
LT model ଅଛି?
ଫାଷ୍ଟ ଓନରରେ, ଟାୟାରଠୁ ଆରମ୍ଭ କରିକି ବଡି ପର୍ଯ୍ୟନ୍ତ ସବୁ ଅପ୍ ଟୁ ଡେଟ୍ ଅଛି।
କେବେକାର ଭାଇ?
2013 ମିଡ୍ର ରହିବ ଏଇଟା ଆପଣଙ୍କର।
ଇଏ କେତେ ଗଡ଼ିଛି?
ରନିଂ ଅଛି ମାତ୍ର 27,000।
Single owner?
Single owner ଗାଡ଼ି। ଗାଡ଼ି ବି ଯାହାର
27,000 ସତରେ ଚାଲିଛି?
ଆକ୍ଚୁଆଲି ଶୁଣିଦିଅନ୍ତୁ, ଆକ୍ଚୁଆଲି ମେନ୍ ଜିନିଷ ହେଲା ଗାଡ଼ି ଯାହାର ସିଏ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏଜେଡ୍ ଲୋକ ଜଣେ। ତାଙ୍କ ପାଖରେ ଆଉ ଗୋଟେ କ୍ରେଟା ବି ଅଛି। ସିଏ ଏଇଟା ରଖିଥିଲେ ଆକ୍ଚୁଆଲି ଭୁବନେଶ୍ୱର ଭିତରେ ଏପଟ ସେପଟ ହେବା ପାଇଁ। ତ ଏବେ ଏଇଟାକୁ ଚେଞ୍ଜ କରିକି ଗୋଟେ ସେଲେରିଓ ନେଲେ, ବୁଝିପାରିଲେ ତ? ଗାଡ଼ି ରନିଂ ବେଶୀ ନାହିଁ, କାହିଁକିନା ସେ ଦୁଇଟା ଗାଡ଼ି ଯେହେତୁ ଚଲାଉଛନ୍ତି, ଏଜେଡ୍ ଲୋକ, 60 ବର୍ଷ ପରେ ହେବ ଲୋକଙ୍କୁ ତ।
ଇଏ ଗୋଟେ ବ୍ୟାକଅପ୍ରେ ଥିଲା ଆଉ ନାଇଁ କି?
ବ୍ୟାକଅପ୍ରେ ଥିଲା ଆଜ୍ଞା। ଆଉ ପ୍ରାଇସିଂ ଅଛି 1,30,000, ଅନ୍ ଟେବୁଲ୍ ଅଳ୍ପ କିଛି ହେଇପାରିବ।
Mileage 16?
ହଁ, 16-17 ଭଳିଆ ଦେଖିବ।
1,30,000, ନେଗୋସିଏସନ୍ ଅଛି। ଏଇଟା କ୍ୟାସ୍ରେ ଆପଣ ନେଇକି ଯିବେ। ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ବି ଅଛି।
ପାର୍ଟସ୍ ଫାର୍ଟସ୍ ଭାଇ ମିଳୁଛି?
ଆଜ୍ଞା, ପାର୍ଟସ୍ ନିଶ୍ଚୟ ମିଳିବ, ମିଳିବନି କାହିଁକି?
ଆଉ ଆମର ନିଖିଲେଶ ଭାଇଙ୍କର କଣ୍ଟାକ୍ଟ ଅଛି, ଯଦି ଯୋଉଠି ନ ମିଳିଲା ନିଖିଲେଶ ଭାଇଙ୍କୁ ଫୋନ୍ କରିବେ ଆଉ।
ହଁ, କଲ୍ କରିବେ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ଏଇଟା କ୍ୟାସ୍ରେ ଆପଣ ନେଇକି ଯିବେ। କ୍ୟାସ୍ ନେଲେ ଭାଇ ଘଣ୍ଟାଏ 2 ଘଣ୍ଟା କେତେ ସମୟ ଲାଗୁଛି?
ହଁ, 2 ଘଣ୍ଟା ଭିତରେ, ଯେତିକି ସମୟ ଆପଣଙ୍କର engine oil, oil filter change, coolant change ଆଉ ୱାସିଂ ଭ୍ୟାକ୍ୟୁମ୍ ପଲିସ୍ ପାଇଁ ଲାଗିବ, ସେତିକି ସମୟ।
ତା ପାଖରେ ଆପଣ ଆହୁରି ଗୋଟେ ଛୋଟ ଗାଡ଼ି ଦରକାର, ହୁଣ୍ଡାଇର ଇଅନ୍ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 0632 ଅଛି। ମ୍ୟାଗ୍ନା ଏରା କ'ଣ ଅଛି ଭାଇ?
ଏଇଟା ଅଛି ଏରା ପ୍ଲସ୍ ରହିବ, 2017ର। ପ୍ରାଇସିଂ ଆପଣଙ୍କର ଅଛି 2,55,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ୟା ଦେହରେ ହେଇଯିବ।
ଗଡ଼ିଛି କେତେ 17 ଗାଡ଼ି?
ରନିଂ ଅଛି 55,000ରୁ 56,000 ଭିତରେ।
ସିଙ୍ଗଲ ଓନର, ମାଇଲେଜ 18-20?
ମାଇଲେଜ 20-21 ଭଳିଆ ଦେଖିବ।
LPG, CNG କିଛି ନାହିଁ, ଖାଲି ପେଟ୍ରୋଲ ଅଛି?
ଖାଲି ପେଟ୍ରୋଲ ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣ ଅଲମୋଷ୍ଟ ସ୍କ୍ରାଚଲେସ୍ ହିଁ ପାଇଯିବେ। ପ୍ଲସ୍ ଯାହା ଯାହା ଫିଚର୍ସ କହିଛି ଆପଣଙ୍କୁ, ସରି, ଯାହା ଯାହା ଫ୍ୟାସିଲିଟିଜ୍ କହିଛି, ସବୁ ଯାକ କରେଇକି ଆପଣଙ୍କୁ ଦେବି, ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ସହିତ।
ରିପେଣ୍ଟ ଫିପେଣ୍ଟ ବି ହେଇନି ନା?
ନାଇଁ, ରିପେଣ୍ଟ କିଛି ହେଇନି।
ଇଏ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 40ରୁ 50,000 ଭିତରେ।
ଇଏ କେତେ, 2.70 ନା କେତେ କହିଲେ?
2,55,000 ଅଛି।
55,000।
ଆଜ୍ଞା।
ନେଗୋସିଏସନ୍ ବି ତାପରେ ଅଛି। ଆଉ ଆପଣ ଦେଖନ୍ତୁ, ଆପଣ ଯେଉଁ ସେ ବଜେଟ୍ର ଖୋଜନ୍ତି, 2 ଲକ୍ଷ, 1.5 ଲକ୍ଷ, 2.5 ଲକ୍ଷ, 4 ଲକ୍ଷ, ସେଇ ବଜେଟ୍ରେ ସବୁ ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ପ୍ରାୟତଃ ଆପଣ ମିଡ୍ ସେଗମେଣ୍ଟର ଗାଡ଼ି ବି ଆମ ପାଖରେ ପାଇବେ, ଯେଉଁଟା ବଜେଟ୍ ଫ୍ରେଣ୍ଡଲି ରହିବ।
ଇଏ ଭାଇ 4 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
ହଁ, 4 ବର୍ଷ ହେଇଯିବ।
ତା ପାଖରେ ଆମର ରିଜ୍ ଅଛି। ଇଏ ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଇଏ ଅଛି ପେଟ୍ରୋଲ ଆପଣଙ୍କର, VXI model ଅଛି।
ସେଇ ସୁଇଫ୍ଟ 1.2 ଲିଟର।
ଯିଏ ନେବା ପାଇଁ ଚାହୁଁଛନ୍ତି, ତାଠୁ ଟିକେ ଛୋଟ ଆଉ ତାଠୁ ଟିକେ କମ୍ ପ୍ରାଇସ୍। ସୁଇଫ୍ଟ 15 ହେଲେ ଆପଣଙ୍କର 3 ଲକ୍ଷ 30-40 ଏମିତି ରହୁଛି ରେଟ୍। ଇଏ ଆପଣଙ୍କର ଅଛି 2,80,000।
ସ୍ପେସ୍ ବି ରହିବ।
ସ୍ପେସ୍ ବି ରହିବ।
ଆଉ ୟୁନିକ୍ ଗାଡ଼ି, ରୋଡ ଉପରେ ଦେଖିବାକୁ ମିଳିବନି, ବହୁତ କମ୍ ଦେଖିବାକୁ ମିଳୁଛି।
ଗାଡ଼ି। ୟାର ଏରୋଡାଇନାମିକ୍ସ ବି ଆପଣଙ୍କର ବହୁତ ଭଲ। ଗାଡ଼ି ବହୁତ ଜୋରରେ ଚାଲିଲେ ବି, କୋଉଠି ଯଦି ଆପଣ ୟୁଟର୍ନ ନେଉଛନ୍ତି ଜୋରରେ ବି, ସାଙ୍ଗେ ସାଙ୍ଗେ ଆପଣଙ୍କର ଲୋଟିବନି।
ଷ୍ଟାବିଲିଟି ଭଲ ନାଇଁ?
ଷ୍ଟାବିଲିଟି ଭଲ।
ଗାଡ଼ି ଆମର କେତେ ରନିଂ ହେଇଛି?
ରନିଂ ଅଛି ଆପଣଙ୍କର 57-58 ହଜାର ଭଳିଆ ରନିଂ।
କେବେକାର ଥିଲା ଭାଇ?
2015ର ଅଛି।
Single owner?
Single owner, first ଓନରରେ ଅଛି।
ମାଇଲେଜ 17?
ମାଇଲେଜ ହଁ, 18-19 ଭଳିଆ ଆସିଯିବ।
କେତେ ରେଟ୍ ରଖୁଛନ୍ତି ଆକୁ?
ରେଟ୍ ଅଛି 2,80,000।
ଇଏ ଅଛି।
2,80,000, ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି ହେବ। ପ୍ଲସ୍ ଗଣେଶ ପୂଜାର ଯାହା ଯାହା ଫ୍ୟାସିଲିଟିଜ୍ ଅଛି, ସବୁ ଯାକ କରିକି ଆପଣଙ୍କୁ ଦେବି।
Finance ହବନି?
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେଇଯିବ?
ଆଜ୍ଞା।
ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା ନା 70-80 ହଜାର ହବ?
ଆପଣ 50,000 ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ 50ରୁ 70 ହଜାର।
ସ୍ପେୟାର ପାର୍ଟସ୍ ଭାଇ ମିଳୁଛି ସେଇ ମଡେଲର?
ଆଜ୍ଞା।
Spare parts?
ନିଶ୍ଚୟ ମିଳିବ। ମାରୁତି ସୁଜୁକି କମ୍ପାନୀ ମାନେ ଆପଣଙ୍କ ସ୍ପେୟାର ପାର୍ଟ ସବୁବେଳେ ଆଭେଲେବୁଲ୍ ରହିବ, କାହିଁକିନା ଇଣ୍ଡିଆର ସେଟା ଇଣ୍ଡିଆନ୍ କମ୍ପାନୀ ତ, ତେଣୁକରି ତାର ସ୍ପେୟାର ପାର୍ଟ ସବୁବେଳେ ଆଭେଲେବୁଲ୍।
ଆଉ ଗୋଟେ କଥା ଦେଖନ୍ତୁ, ଆର କହିବା ଆପଣ ଦେଖିପାରୁଥିବେ କେଉଁଠି ମେଜର ଡେଣ୍ଟ ପେଣ୍ଟ ବି ନାହିଁ।
କେଉଁଠି କିଛି ନାହିଁ। ଛୋଟ ମୋଟ କେଉଁଠି ଡେଣ୍ଟ ପେଣ୍ଟ ଥିଲେ ତାକୁ ଆଣିକି ମୁଁ କରେଇ ବି ଦିଏ ତ, ତେଣୁକରି ସ୍କ୍ରାଚଲେସ୍ ହିଁ ଆପଣ ପାଇବେ।
ଆଉ ଯଦି ବ୍ୟାକଅପ୍ ଗାଡ଼ି ବି ଗୋଟେ ଦରକାର ପେଟ୍ରୋଲ ବାଲା, ଆକୁ ବି କନସିଡର କରିପାରିବେ। ତା ପାଖରେ ଆପଣଙ୍କର ଏସ୍କ୍ରସ୍ ଅଛି 1.3 ବାଲା।
ହଁ, 1.3 ଏଇଟା ରହିବ, ଡିଜେଲ ଇଞ୍ଜିନ୍।
ଆଉ ଏଇଟା ହିଁ ବେଶୀ ଚାଲୁଥିଲା ଏସ୍କ୍ରସ୍, ଏଇ ମଡେଲଟା, ଏଇ ଇଞ୍ଜିନଟା ନାଇଁ?
ଆପଣଙ୍କର ଇଞ୍ଜିନ୍ ଭଲ ସାଙ୍ଗକୁ ତାପରେ ଆପଣଙ୍କର ମାଇଲେଜ ବି ଜବରଦସ୍ତ।
ଗାଡ଼ି ସ୍ପେସିୟସ୍, ହୁଇଲ୍ ବେସ୍ ବି ବଢ଼ିଆ।
Wheel base ବଢ଼ିଆ।
ପୁରା ଆପଣଙ୍କର ମାଇଲେଜକୁ ନେଇକି ଆପଣ ଦୂର ଦୂର ବାଟ ରନିଂ ହଉ କି ଆପଣଙ୍କ ଡିକି ସ୍ପେସ୍ ହଉ, ଚଲେଇବା କମ୍ଫର୍ଟ ହଉ, କେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିବନି ଗୋଟାଏ ପରସେଣ୍ଟ ବି ଡାଉନଗ୍ରେଡ୍। ଆପଣ ଖାଲି ଚଲେଇଲେ ଜିନିଷଟା ଜାଣିପାରିବେ। ଡିଜେଲର ଦରକାର ଟିକେ ବଡ଼ ଗାଡ଼ି, କିନ୍ତୁ ହାଇଟ୍ ବାଲା ଦରକାର ନାହିଁ, ଆପଣଙ୍କର Compact SUV ଟାଇପ୍ର ଟିକେ ଦରକାର, ଏସ୍ କ୍ରସ୍।
Compact SUV।
ଆଉ ଯେହେତୁ ଏସ୍ କ୍ରସ୍ ଆମର କହିବେ ବର୍ତ୍ତମାନ ପେଟ୍ରୋଲ ଆଉଛି, ଡିଜେଲରେ ବଢ଼ିଆ ମାଇଲେଜ୍ ଦିଏ, ନାଇଁ କି?
ଆପଣଙ୍କର 24-25 ଟାଇପ୍ର ମାଇଲେଜ୍ ନିହାତି ଦେଖେଇବ। ପ୍ଲସ୍ ଆପଣଙ୍କର ଏଇଟା ଆପଣଙ୍କର ଟପ୍ ମଡ଼େଲ ପୁରା ରହିଯିବ, ଆଲଫା ମଡ଼େଲଟା ରହିବ।
ଆଲଫା diesel top.
Alpha diesel top, music system ଆପଣଙ୍କର ଟଚ୍ ସ୍କ୍ରିନ୍ ସହିତ ରିଅର୍ ଏସି ଭେଣ୍ଟୁ ଆରମ୍ଭ ହୋଇକି ସବୁ ପ୍ରକାର ଫିଚର୍ସ ଏଥିରେ ଅପଡେଟେଡ୍ ଅଛି।
ଇଏ ଆମର କହିବା ରେଟ୍ କେତେ ଅଛି?
ପ୍ରାଇସିଂ ଅଛି 5 ଲକ୍ଷ, 5 ଲକ୍ଷ ଅଛି, ତା ଦେହରେ ନେଗୋସିଏସନ୍ ଅଛି।
କେବେକାର ଭାଇ?
2016ର।
Single owner?
Single owner.
Running କେତେ ହେଇଛି?
ରନିଂ ଅଛି ଆପଣଙ୍କର 57-58 ହଜାର ଭଳିଆ।
ଇଏ ଟଙ୍କା 6-7 ହଜାର ସର୍ଭିସିଂ?
5,000 ଭଳିଆ ଧରିକି ଚାଲନ୍ତୁ।
ଇଏ ଆପଣ ଦେଖନ୍ତୁ, ସେଇ 1.3 ଆପଣ ଯେଉଁ ସୁଇଫ୍ଟ ଡିଜେଲ ଇଞ୍ଜିନ୍ ଆସେ, କିନ୍ତୁ ଟ୍ୟୁନିଂ ଅଲଗା ହେଇଛି। ଆଉ ଗୋଟେ କଥା, ଆପଣ ମେଣ୍ଟେନାନ୍ସ ଆପଣ ମାରୁତିରେ ଦେଖିପାରୁଥିବେ, ଡିଜେଲ ହଉ ପେଟ୍ରୋଲ ହଉ, ଅଲଗା ବ୍ରାଣ୍ଡ ଅପେକ୍ଷା ପୁରା କମ୍।
ମେଣ୍ଟେନାନ୍ସ ପୁରା କମ୍।
ଆଉ ଆଲଫା ଆପଣ ଖାଲି ଗ୍ରିଲ୍ଟା ଚେଞ୍ଜ କରିଦେବେ, ଯଦି 17 18 ମଡ଼େଲ ଲଗେଇଦେବେ, ଗଲା ସରିଲା, ଆଉ କିଛି ଟେନସନ୍ ନାହିଁ। ଆଉ କେଉଁ କେଉଁ ଗାଡ଼ି ଆଗକୁ ଆସି ଦେଖିବାକୁ ମିଳେ ଭାଇ ଜିଏନ୍ ଅଟୋ?
ଗାଡ଼ି ଆଜି ଆକ୍ଚୁଆଲି ଗୋଟେ ୱାଗନର ଡେଲିଭରି ହେଉଛି। ଆଗକୁ ଆହୁରି ୱାଗନର ଆସିବାର ଅଛି, ଡିଜାୟାର ଆସିବାର ଅଛି, ପ୍ଲସ୍ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଆସିବାର ଅଛି। ସବୁ ଲାଇନ୍ରେ ଅଛି ଆଜ୍ଞା, 4-5 ଦିନ, ସପ୍ତାହେ ଭିତରେ ସବୁ ଗାଡ଼ି ପାଇଯିବେ।
ବାଲେନୋ ଫାଲେନୋ?
ବାଲେନୋ ବି ଆସିବାର ଅଛି।
ବାଟଟା କହିଦିଅନ୍ତୁ ଜିଏନ୍ ଅଟୋ ଡିଲ୍।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ ଏରିଆରେ ପାଇଯିବେ। ସାମ୍ନାରେ ଆପଣଙ୍କର ପୁରା ନ୍ୟାସନାଲ୍ ହାଇୱେର ରାଇଟ୍ ସାଇଡ଼୍ରେ, ଆପଣ ଯଦି କଟକ ସେପଟ ସାଇଡ଼୍ରୁ, ଯାଜପୁର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ନ୍ୟାସନାଲ୍ ହାଇୱେର ରାଇଟ୍ ସାଇଡ଼୍ରେ ପାଇବେ। ପୁରା ତମାଣ୍ଡୋ ପଳେଇ ଆସିବେ, ଏମ୍ଜେ ଆଇକନ୍ ଗୋଟେ ବଡ଼ ଆପାର୍ଟମେଣ୍ଟ ଏପଟ ସାଇଡ଼୍ରେ ହେଉଛି, ଦେଖିଦେବେ। ତାରି ସାମ୍ନାରେ ଆପଣଙ୍କର ଜିଏନ୍ ଅଟୋଡିଲ୍ର ବୋର୍ଡ଼ ମରା ହେଇଥିବ, ପାଇଯିବେ।
ଗୋଟେ ନାଲି ରୋଡଟା ହେଇଛି, କିଛି ଦିନ ଭିତରେ ପିଚୁ ହେଇଯିବ ବି କାମ।
ହେଇଯିବ। ପୁରା ହାଇୱେରୁ ଆପଣଙ୍କର ଆରାମସେ ଭିଜିବୁଲ୍ ହବ।
ଏନ୍ଏଚ୍ କୁ ଲାଗିକି ଅଛି।
NH କୁ ଲାଗିକି ଅଛି, କିଛି ଖୋଜିବା
ରୋଡ କିଛି ଖୋଜିବା ଦରକାର ନାହିଁ। ରୋଡ ପଟେ ଆଇଲା ବେଳକୁ ଜିଏନ୍ ଅଟୋ ଡିଲ୍ ଆପଣ ଦେଖିପାରିବେ।
ବୋର୍ଡ଼ରେ ଦେଖିପାରିବେ। ତାପରେ ଆପଣଙ୍କର ପାଖାପାଖିରେ ଆପଣଙ୍କର ସାମ୍ନାରେ ରହିଯିବ ମାରୁତି ସୁଜୁକିର ଏରିନା ସୋରୁମ୍।
ଏରିନା ସୋରୁମ୍।
ସାମ୍ନା ପାଖରେ ରହିଯିବ ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରହିଯିବ। ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ବି ଜିଏନ୍ ଅଟୋ ଡିଲ୍ ଆରାମସେ ଆସିପାରିବେ। ନହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ ନମ୍ବର, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିଦେବି।
ଆଉ ଆସିବା ପୂର୍ବରୁ ନମ୍ବର ପଚାରି ଦିଅନ୍ତୁ ଭାଇ, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
ଅଛି କି ନାହିଁ ଆଜ୍ଞା।
ସେଇଟା ବେଷ୍ଟ ହେବ ଆପଣମାନଙ୍କ ପାଇଁ। ଆଉ ପ୍ରାଇସିଂ କିଣିଲେ କେଉଁ କେଉଁ ଗାଡ଼ି ଦରକାର ଜିଏନ୍ ଅଟୋ ଡିଲ୍ରେ, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମତାମତ ଆପଣଙ୍କ ଦରକାର, ଆପଣଙ୍କୁ କେଉଁ ଗାଡ଼ି ଭଲ ଲାଗୁଛି, କେତେ ରେଟ୍ରେ ଦରକାର, ପ୍ରାଇସିଂ ସେଗମେଣ୍ଟ କ'ଣ ରହୁଛି, ଯେମିତି ହେଲେ ବି କୁହନ୍ତୁ। ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ ଆଉ ମୋର ଜିଏନ୍ ଅଟୋ ଡିଲ୍ରୁ ଆପଣଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।